ରାଜଧାନୀରେ ଚିନ୍ତା ବଢ଼ାଉଛି ମହାମାରୀ କରୋନା। ତାଳରେ ତାଳ ମିଶାଇ ଦିନ ବଢ଼ିବା ସହ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 12,000 ଟପିଲାଣି। ରାଜ୍ୟରେ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ରହିଥିବା ବେଳେ ଖୋର୍ଦ୍ଧା ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଭୁବନେଶ୍ୱରରେ ସ୍ଥିତି ଅନିୟନ୍ତ୍ରିତ ହେଉଛି। ଭୁବନେଶ୍ୱରରେ କ୍ୱାରେଣ୍ଟାଇନ୍ ଅପେକ୍ଷା ସ୍ଥାନୀୟ ମାମଲା ପ୍ରଶାସନ ଚିନ୍ତା ବଢ଼ାଇଛି। କରୋନା ସ୍ଥିତିକୁ ଦେଖି ଆଜିଠାରୁ ଭୁବନେଶ୍ୱର ପୋଲିସ ସେବା ଭବନକୁ ବନ୍ଦ ରଖାଯାଇଛି। ଆଜି ଏହାକୁ ଦୃଷ୍ଟିରେ ରଖି ପୋଲିସ ସେବା ଭବନ ସାନିଟାଇଜ୍ କରାଯାଉଛି। ଏହା ସହ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 13 ଜୁଲାଇ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପୁରା ବିଲ୍ଡିଂକୁ ସାନିଟାଇଜ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନ୍ୟପଟେ 13 ତାରିଖ ଯାଏଁ ବନ୍ଦ ଘୋଷଣା ପରେ କର୍ମଚାରୀ ଓ ଭିଜିଟର୍ସଙ୍କୁ ଅଫିସ ଯିବାକୁ ବାରଣ କରାଯାଇଛି। ତେବେ ଆଜିଠାରୁ ଅନଲକ୍ 2.0ରେ ଲକଡାଉନ୍ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ। ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ସବୁ ବନ୍ଦ ରହିଛି। କରୋନା ସ୍ଥିତିକୁ ଦେଖି ରାଜ୍ୟର 16ରୁ ଅଧିକ ଜିଲ୍ଲାରେ ଏହି ସଟ୍ଡାଉନ୍ ଜାରି ହୋଇଛି। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଓ ବ୍ଲକିଂ ଚାଲିଛି।